ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଭାଶ୍ରୀ। ଚାଲିଛି ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀମାନଙ୍କ ଭିତରେ ଆପ୍ରାଣ ଉଦ୍ୟମ ଥିଲା କେମିତି ବିଜୟର ଟୀକା ପିନ୍ଧିବେ। ଆମେ ଆସି ପହଞ୍ଚି ଯାଇଛୁ କୋଡ଼ିଙ୍ଗାର ଗୋଟିଏ ବୁଥରେ, ଯେଉଁଠିକି ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନଙ୍କର ଲମ୍ବା ଧାଡ଼ି। ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଭୋଟ ଦେବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀମାନେ। ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ପ୍ରଥମ ଥର ରାଜନୀତି ମଇଦାନରେ ପାଦ ଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବୁ ଯେ ଆପଣ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, କେମିତି ଲୋକଙ୍କ ପାଖରେ ଆପଣ ପହଞ୍ଚିଥିଲେ, ଲୋକ ଆପଣଙ୍କୁ କୋଉ ବିଶ୍ୱାସରେ ଭୋଟ ଦେବେ ବୋଲିକି ଆପଣ ବିବେଚନା କରୁଛନ୍ତି ଏବଂ କେତେ ମାତ୍ରାରେ ଆପଣ ଜୟଯୁକ୍ତ କରିବେ ବୋଲି, ସେ ବିଷୟରେ ଆପଣ କ'ଣ କହିବେ?
ନମସ୍କାର, ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ଚାଲାଣ। ଆଉ ମୁଁ ପ୍ରଥମ ଥର ପାଇଁ ସରପଞ୍ଚ ଭାବରେ ଛିଡ଼ା ଉଠିଛି ଆଉ ଏବଂ କଡ଼ିଙ୍ଗାରେ ବହୁତ କିଛି ଉନ୍ନତି କରିବା କାମ ପାଇଁ ଆଶା ବହୁତ ମାତ୍ରାରେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଆଶା ଅଛି। ନମସ୍କାର। ହଁ।
ଚାଲ ତ ଆମେ ତ ଆଲୋଚନା କରୁଥିଲେ, ଆମ ସହିତ ଅନ୍ୟ ଏକ ପ୍ରାର୍ଥୀ ଅଛନ୍ତି ଯିଏକି ବିଜେଡିରୁ ଲିଡ୍ କରୁଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କ'ଣ ପ୍ଲାନ୍ ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲେ, ଆପଣ କେମିତି ଜୟଯୁକ୍ତ କରିବେ ବୋଲି ଆଶା କରୁଛନ୍ତି, କେତେ ଭୋଟରେ ଜୟଲାଭ କରିବେ ବୋଲି, ସେ ବିଷୟରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ତିଲୋତ୍ତମା ନାୟକ। ମୁଁ କଡ଼ିଙ୍ଗା ପଞ୍ଚାୟତର ଗରିବ ଦୁଃଖୀ ସେବା କରିବା ପାଇଁ ମୁଁ ଚାହୁଁଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ କଡ଼ିଙ୍ଗା ପଞ୍ଚାୟତରେ ଉନ୍ନତି କରିବା ପାଇଁ ଚାହୁଁଛି। ଏତିକି, ନମସ୍କାର।
ଆମ ସହିତ ବହୁତ ସମର୍ଥକ ମାନେ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା। ଆମ ସହିତ ବରିଷ୍ଠ ସମର୍ଥକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ସେମାନେ କେମିତି ସମର୍ଥନ କରିଥିଲେ, କ'ଣ କହିକି ଲୋକଙ୍କ ପାଖରେ ପହଞ୍ଚିଥିଲେ, କେମିତି ଜୟଲାଭ କରିବେ ବୋଲି ଆଜି ହେଉଛି ପରୀକ୍ଷାର ଦିନ, ସେମାନଙ୍କ ଭିତରେ ଆଶା ଉତ୍କଣ୍ଠା କ'ଣ ରହିଛି ସେଇଟା ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଆପଣ କୁହନ୍ତୁ, କେମିତି ସମର୍ଥନ ଆପଣ କରିଥିଲେ ଏବଂ ଲୋକଙ୍କର କ'ଣ ରେସ୍ପନ୍ସ ଥିଲା ଯେ ଆପଣ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନେ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣଙ୍କର କେତେ ବିଶ୍ୱାସ ଅଛି ଏବଂ କେତେ ଭୋଟରେ ଆପଣ ଜୟଯୁକ୍ତ କରିବେ ବୋଲିକି ଆପଣଙ୍କର ଆଶା ଅଛି, ସେ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ଗୁପ୍ତେଶ୍ୱର ଚଲାନ। ମୁଁ ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ଚଲାନଙ୍କ ସାନ ଭାଇ। ଯେହେତୁ ତାଙ୍କ ଭାଇ କର୍ତ୍ତବ୍ୟ ଅଛି, ସେଗୁଡ଼ାକ ଭିତରେ ସେ ଏବେ ସରପଞ୍ଚ ପ୍ରାର୍ଥିନୀ ପାଇଁ ଷ୍ଟାଣ୍ଡ କରୁଛନ୍ତି। ଏବେ କୋଡ଼ିଙ୍ଗା ପଞ୍ଚାୟତରେ ଯେହେତୁ ଆଜିକା ଡେଟ୍ରେ କୋଡ଼ିଙ୍ଗାରେ ଚାରି ଚାରିଟା ପ୍ରାର୍ଥୀ ଅଛନ୍ତି, ଆମେ ସରପଞ୍ଚ ପ୍ରାର୍ଥୀ ପାଇଁ ଆମେ ଦାଖଲ କରୁଛୁ। କିଭଳି ଭାବରେ କୋଡ଼ିଙ୍ଗା ପଞ୍ଚାୟତରେ ଆମର ପ୍ରମୁଖ ପାଞ୍ଚଟା ଦାବି ନେଇକି ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ। ପ୍ରତ୍ୟେକ ଗରିବ ଲୋକଙ୍କୁ କିଭଳି ଭାବରେ ରାସ୍ତା, ପାଣି, ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼, ଯୋଗ୍ୟ ଲୋକଙ୍କୁ ପେନସନ୍ କାର୍ଡ଼, ଯୋଗ୍ୟ ଲୋକଙ୍କୁ ଆବାସ ଯୋଜନା କିଭଳି ଭାବରେ ଆମ ଗରିବ ହିତାଧିକାରୀଙ୍କୁ ମିଳିପାରିବ, ସେ ବିଷୟରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଏବଂ ସମର୍ଥକ ହିସାବରେ ଆମର ଲୋକଙ୍କୁ ସାହାଯ୍ୟ କରିବାର ବହୁତ କିଛି ଦାବି ରଖିକି ଆସୁଛୁ। ଆଉ କିଭଳି ଭାବରେ ବିଗତ ଦିନରେ କୋଡ଼ିଙ୍ଗା ପଞ୍ଚାୟତରେ ଯେଭଳି ଭାବରେ ଦୁର୍ନୀତି ହେଇ ଚାଲିଛି, ସେଗୁଡ଼ାକ ହଟେଇବୁ ଏବଂ ଲୋକଙ୍କ କାମ କରିବୁ ବୋଲି ବହୁତ ଆଶା ରଖିଛୁ। ଏବଂ ଆମ ପ୍ରାର୍ଥିନୀ ଯିଏକି ମୋ ବଡ଼ ଭଉଣୀ ସରପଞ୍ଚ ପ୍ରାର୍ଥିନୀ ରହିଛନ୍ତି ସଞ୍ଜୟ ଚଲାନ, ତାଙ୍କର ଚିହ୍ନ ହେଉଛି ଛତା ଚିହ୍ନ। ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ ଏବଂ ବିପୁଳ ଜୟଯୁକ୍ତ କଲା ପରେ ଆମେ ଲୋକଙ୍କ ସେବାରେ ଲାଗିବୁ ବୋଲି ବହୁତ ଆଶା ଅଛି।
ସମସ୍ତଙ୍କ ମନରେ ତ ସେଇ ଆଶା ଯେ ଆମେ ବିଜୟ ଲାଭ କରିବୁ, କିନ୍ତୁ ବିଜୟର ଟୀକା କିଏ ପିନ୍ଧୁଛି ଦେଖାଯାଉ। ଆମ ସହିତ ଆଉ ଜଣେ ପ୍ରାର୍ଥିନୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ସେ କେତେ ଆଶାୟୀ ଅଛନ୍ତି ବିଜୟର ମୁକୁଟ ପିନ୍ଧିବା ପାଇଁ। ଆପଣଙ୍କୁ ମଧ୍ୟ A1 ନ୍ୟୁଜ୍କୁ ସ୍ୱାଗତ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବୁ। ଆପଣ କ'ଣ କହିବାକୁ ଚାହିଁବେ, କେମିତି ଆପଣ ଭାବିଛନ୍ତି ବା ଆଶା ରଖିଛନ୍ତି ଆପଣ ଜୟଲାଭ କରିବେ ବୋଲି?
ନମସ୍କାର, ମୁଁ ହେଉଛି ସେବିକା ମାଝୀ, ସୂର୍ଯ୍ୟ ଚିହ୍ନରେ ଛିଡ଼ା ଉଠିଛି ଗରିବ ଦୁଃଖୀର ସେବା କରିବା ପାଇଁ। ଆଜି ଭୋଟ ଚାଲିଛି ଯେ ବହୁତ ଖୁସି ଅଛି।
ଆମ ସହିତ ଆଉ ଜଣେ ସମର୍ଥକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେମାନେ କେତେ ଆଶାୟୀ ଅଛନ୍ତି, ତାଙ୍କେ ଯାହାକୁ ସମର୍ଥନ କରୁଥିଲେ ସେ କେମିତି ଜୟଲାଭ କରିବେ, କେତେ ଭୋଟରେ ଜୟ କରିବେ, ସେ ବିଷୟରେ ପଚାରି ବୁଝିବା। ଆପଣ ସମର୍ଥନ କରୁଛନ୍ତି ଗୋଟେ ପ୍ରାର୍ଥୀକୁ, କେମିତି ଆପଣଙ୍କର ଆଶା ରହିଛି, ଲୋକଙ୍କର କ'ଣ ରହିଥିଲା ଯେ ଆପଣ କ'ଣ କହିକି ଲୋକଙ୍କ ପାଖକୁ ଯାଇଥିଲେ, ସେମାନଙ୍କର କ'ଣ କହିକି ବିଶ୍ୱାସ ଭାଜନ କରିଛନ୍ତି ଯେ ଆପଣଙ୍କୁ ଭୋଟ ଦେବେ ସେମାନେ, କ'ଣ କହିବେ?
ମୋର ବୋଉକୁ ଠିଆ କରିଛି ତିଲୋତ୍ତମାକୁ, ମାଛ ଚିହ୍ନ। ଦେଖ, ମୁଇଁ ସବୁ କର ସେବା କରିବା ପାଇଁ ପଞ୍ଚାୟତର ମା ଭଉଣୀ ମାନେ ଦେଖ, ମୁଇଁ କେତେ ଆଜି ଖୁସି ଲାଗିଲା। ମୁଇଁ ମାଛ ଚିହ୍ନରେ ଆସି ମୁଇଁ ସେ କାଇସରେ ଏଠି ଛିଡ଼ା କରିଛି ମୋର ବୋଉକୁ।
ଦେଖ, ମୁଇଁ ଲୋକର ସେବା କରିବା ପାଇଁ ମୁଇଁ ମିଶା ଦୋକାନ ହୋଟେଲ କରବା ଲୋକ ଆଏ, ମୁଇଁ ଗରିବ ଦୁଃଖୀ ଲୋକ ଆଏ। ଦେଖା, ମୋକେ ଏଇ ଗୋଟେ ସୁଯୋଗ ଦିଆ।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆଶା ଅଛି ଯେ ହଁ, ଆମେ ଜୟଲାଭ କରିବୁ, ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ଜୟ କରିବ। ଏମିତି ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷା ନେଇକି ଚାଲିଛନ୍ତି। ଭୋଟର୍ସ ମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ନିଜର ଭୋଟ ପ୍ରଦାନ କରୁଛନ୍ତି। ଆମେ ଭୋଟରଙ୍କଠୁ କିଛି ପଚାରି ବୁଝିବା ଯେ ସେମାନଙ୍କର କ'ଣ ରହିଛି, ସେମାନେ କାହାକୁ ଏବଂ କ'ଣ ଭାବିକି ଭୋଟ ଦେବା ପାଇଁ ଚାହିଁବେ, କେମିତି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ସେମାନଙ୍କର ବହୁମୂଲ୍ୟ ଭୋଟ, ଯୋଉଟାକି ମୌଳିକ ଅଧିକାର, ସେମାନେ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଏଠାରେ ଧାଡ଼ିବାନ୍ଧି ଛିଡ଼ା ହେଇଛନ୍ତି। କେମିତି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ ସେ ବିଷୟରେ ପଚାରି ବୁଝିବା। କ'ଣ କହିବେ ଆପଣଙ୍କୁ? ଓଡ଼ିଶା A1 ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। ଆପଣ କ'ଣ କହିବେ, କୋଉ ପ୍ରକାର ପ୍ରାର୍ଥୀଙ୍କୁ ଆପଣ ସରପଞ୍ଚ ଭାବରେ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ବହୁମୂଲ୍ୟ ଭୋଟ ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବେ, କୋଉ ପ୍ରକାର ପ୍ରାର୍ଥୀଙ୍କୁ ଦେବେ, ସେ ବିଷୟରେ ଆପଣ କ'ଣ କହିବେ?
ଗଣତନ୍ତ୍ରରେ 5 ବର୍ଷକୁ ଥରେ ଯେଉଁ ମତଦାନର ଅଧିକାର ସାବ୍ୟସ୍ତ କରିବାର ସରକାରର ଯେଉଁ ଯୋଜନା ଅଛି, ତା ପାଇଁ ଆମେ ଭୋଟ ଦେବା ପାଇଁ ଆସିଛୁ। ଆମ ଗ୍ରାମ ପଞ୍ଚାୟତର ଯେଉଁମାନେ ଉନ୍ନତି କରିବେ, ଯେଉଁ ଗରିବ, ନିଷ୍ପେଷିତ, ଦଳିତ ଏସବୁ ଅଛନ୍ତି, ସେମାନେ କେମିତି ତାଙ୍କର ସରକାରୀ ସୁବିଧା କେମିତି ପାଇବେ, ସେ ପ୍ରକାର ପ୍ରାର୍ଥୀକୁ ଆମେ ଚୟନ କରିବୁ। ଆଉ ଆମର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ପ୍ରତ୍ୟେକ ଗାଁରେ ପାନୀୟ ଜଳ ବା ଶିକ୍ଷା, ସ୍ୱାସ୍ଥ୍ୟ ସବୁର ଉନ୍ନତି କେମିତି ହେବ, ଏ ପ୍ରକାର ପ୍ରାର୍ଥୀକୁ ଆମେ ଚୟନ କରି ଭୋଟ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଦେଖୁଥିଲେ, ଲୋକଙ୍କର ବି ବହୁତ କିଛି ଆଶା ଅଛି ଯିଏ ସରପଞ୍ଚ ହେବେ ବା ଯିଏ ବିଜୟର ମୁକୁଟ ପିନ୍ଧିବେ, ସେ ବହୁତ କିଛି କାମ କରିବେ ଏବଂ ଯେମିତିକି ସେମାନେ ବିଶ୍ୱାସରେ ଯୋଉ ରହିଛି ଲୋକଙ୍କର ଯେ ନିହାତି ଭାବରେ ଆମ ସରପଞ୍ଚ ଆମର ଗାଁର ଉନ୍ନତି କରିବେ। ମହିଳା ଭୋଟର ମଧ୍ୟରୁ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। କିଛି ନୂଆ ଭୋଟର ମଧ୍ୟରେ ଅଛନ୍ତି, ସେମାନଙ୍କ ମଧ୍ୟରେ କେମିତି ଉତ୍କଣ୍ଠା ଅଛି, କେତେ ଖୁସି ଅଛନ୍ତି, ପ୍ରଥମ ଥର ଭୋଟ ଦେବେ, ସେମାନଙ୍କଠୁ ପଚାରି ବୁଝିବା। ପ୍ରଥମ ଥର ଆପଣ ଭୋଟ ଦଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି, କେତେ ଖୁସି ଅଛନ୍ତି ଏବଂ କୋଉ ପ୍ରକାର ପ୍ରାର୍ଥୀକୁ ଆପଣଙ୍କର ପ୍ରଥମ ଭୋଟ ଦେବେ ବୋଲି ଭାବିଛନ୍ତି?
ଯିଏ ଭଲ କାମ କରିବ ତାକୁ ଭଲ ଭୋଟ ଦିଆଯିବ। ଆରେ ମୁଇଁ ଫାର୍ଷ୍ଟ ଟାଇମ୍ ଦଉଛି, ଟିକେ ନର୍ଭସ୍ ଲାଗୁଛି।
ଧନ୍ୟବାଦ। ସରପଞ୍ଚ ଆମର ଗାଁର ଉନ୍ନତି କରିବେ, ସେଇ ବିଷୟରେ ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news, Venugopal ରାଓଙ୍କ ସହିତ ମୁଁ ଆଭାଶ୍ରୀ।